ନମସ୍କାର, ମୁଁ ରତ୍ନମଞ୍ଜରୀ, ଗ୍ରୀନ୍ ଧରିତ୍ରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ଶ୍ରେଷ୍ଠ ଓ ବିଶାଳକାୟ ବୃକ୍ଷ ଅଶ୍ୱତ୍ଥ ଗଛ ବିଷୟରେ କହିବି। ଏ ଧରିତ୍ରୀରେ ଯେତେ ସବୁ ଗଛ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛି ଅଶ୍ୱତ୍ଥ ଗଛ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ମୁଁ ହେଉଛି ବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ ଅଶ୍ୱତ୍ଥ ବୃକ୍ଷ, ଅର୍ଥାତ୍ ବୃକ୍ଷ ମଧ୍ୟରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ଆମକୁ ମାନିବାକୁ ପଡ଼ିବ। ଏହାଛଡ଼ା ଆଜିର ବୈଜ୍ଞାନିକ ଯୁଗରେ ମଧ୍ୟ ସୁଦକ୍ଷ ବୈଜ୍ଞାନିକମାନେ ଗବେଷଣା କରି ଜାଣିଲେଣି ଯେ ଏହାର ଅନେକ ବହୁମୂଲ୍ୟ ଔଷଧୀୟ ଗୁଣ ଭରି ରହିଅଛି, ଯାହାକି ପ୍ରାଣୀ ଜଗତ ପାଇଁ ବିଶେଷ ଫଳପ୍ରଦ। ଏପରିକି ଏହି ଗଛ ରାତିଦିନ ଅମ୍ଳଜାନ ଗ୍ୟାସ୍ ଦେଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଏହି ଅଶ୍ୱତ୍ଥ ବୃକ୍ଷ ପ୍ରତି ଘଣ୍ଟାରେ 2252 କିଲୋଗ୍ରାମ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ପ୍ରତି ଘଣ୍ଟାରେ 1712 କିଲୋଗ୍ରାମ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହା ଜୀବଜନ୍ତୁଙ୍କ ପାଇଁ ଅମୂଲ୍ୟ ତୁଲ୍ୟ ଔଷଧ। ପ୍ରକୃତରେ କହିବାକୁ ଗଲେ ସୃଷ୍ଟିକର୍ତ୍ତାଙ୍କର ଏହି ଅମୂଲ୍ୟ ବରଦାନ ପ୍ରାଣୀ ଜଗତ ପାଇଁ ଅଶେଷ ହିତପ୍ରଦ। ଓଡ଼ିଆରେ ଏହାକୁ ଅଶ୍ୱତ୍ଥ ଓ ଓସ୍ତ କହୁଥିଲା ବେଳେ ହିନ୍ଦୀରେ ପୀପଲ, ଇଂରାଜୀରେ ପୀପଲ ଆଦି କହିଥାନ୍ତି। ପତ୍ର ଏହାର ପାନପତ୍ର ଭଳି, ଫୁଲ ଏହାର ଛୋଟ ଛୋଟ, ଫଳ ଏହାର ଛୋଟ ଛୋଟ, ପାଚିଗଲେ ଏହା ଲାଲ ରଙ୍ଗର ହୋଇଥାଏ। 90ରୁ 100 ଫିଟ୍ ପର୍ଯ୍ୟନ୍ତ ବଢ଼ୁଥିବା ଏହି ବିଶାଳକାୟ ଦେବବୃକ୍ଷଟି ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରୁଥିବାରୁ ଏହାର ଛାଇ ଘର ଉପରେ ପଡ଼ିଲେ କ୍ଷତିକର। ଅଶ୍ୱତ୍ଥ ଗଛକୁ ପୂଜା କଲେ ଅଲକ୍ଷ୍ମୀ ତଥା ଦାରିଦ୍ର୍ୟତା ଦୂର ହୋଇଥାଏ। ଶନିବାର ଦିନ ପୂଜା କଲେ ଶନିଗ୍ରହ ପ୍ରସନ୍ନ ହୁଅନ୍ତି। 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚୁଥିବା ଏହି ଗଛ ଔଷଧୀୟ ଗୁଣରେ ଭରପୁର ଅଟେ। ଆୟୁର୍ବେଦାଚାର୍ଯ୍ୟମାନେ ଏହାର ପତ୍ର, ଫୁଲ, ଫଳ, ଛାଲିକୁ ନେଇ ବିଭିନ୍ନ ଔଷଧୀୟ କାମରେ ଲଗାଇଥାନ୍ତି। ଅଶ୍ୱତ୍ଥ କାଠର ଧୂଆଁ ଘରେ ଦେଲେ ବିଷାକ୍ତ ସର୍ପ ଘର ଦ୍ୱାର ମାଡ଼ନ୍ତି ନାହିଁ ଓ ଅଶ୍ୱତ୍ଥ ଛେଲିକୁ ଗୁଣ୍ଡ କରି ଦାନ୍ତ ଘଷିଲେ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ଅଶ୍ୱତ୍ଥ ଛାଲିକୁ ସିଝାଇ ସେହି ଜଳରେ ସ୍ନାନ କଲେ ଶରୀରର କାନ୍ତି ବଢ଼ିଥାଏ, ଶରୀରର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଭଲ ଭାବରେ ଶୁଖାଇ ଏହାର ଛାଲିକୁ ଗୁଣ୍ଡ କରି ସମ ପରିମାଣରେ ମିଶ୍ରି ମିଶାଇ ସକାଳେ ଓ ସନ୍ଧ୍ୟାରେ ଏହି ଚୂର୍ଣ୍ଣକୁ 6 ମାସ ଯାଏ କ୍ଷୀର ସହିତ ସେବନ କଲେ ପାଣ୍ଡୁ ରୋଗ ଭଲ ହୋଇଥାଏ। ଅଶ୍ୱତ୍ଥ ଗଛର ଫଳକୁ ଛାଇରେ ଶୁଖାଇ କରି ଋତୁସ୍ନାନର ପଞ୍ଚମ ଦିନଠାରୁ 21 ଦିନ ଯାଏ ସକାଳେ ସନ୍ଧ୍ୟାରେ ସେବନ କଲେ ବନ୍ଧ୍ୟତା ମଧ୍ୟ ଦୂର ହୋଇଥାଏ। କିଛି ସମୟ ଏହି ଗଛ ତଳେ ବସି ଧ୍ୟାନ କଲେ ମନରେ ଶାନ୍ତି ଜାଗ୍ରତ ହୋଇଥାଏ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ଠାରେ ପହଞ୍ଚିବି। କରୋନା ମହାମାରୀ ଏ ଜଗତରୁ ଦୂରେଇ ଯାଉ, ଏହା ମୋର ଭଗବାନଙ୍କ ଠାରେ କୋଟି ନମସ୍କାର।